ଦର୍ଶକ ବନ୍ଧୁ, ପୁଣି ଥରେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରେ କନ୍ୟା ସନ୍ତାନଟି ଅଛି ବା ଝିଅଟି ଅଛି, ଆପଣଙ୍କର ଝିଅର ବିବାହ କରିବା ପାଇଁ ଯାଉଛନ୍ତି, ତେବେ ସରକାରଙ୍କ ଏହି ସ୍କିମ୍ରୁ ଆପଣମାନେ 51,000 ଟଙ୍କା ସରକାରଙ୍କ ଠାରୁ ସହାୟତା ରାଶି ପାଇପାରିବେ। ତେବେ ଏହି ସ୍କିମ୍ କ'ଣ? ଏହି ସ୍କିମ୍ ହେଉଛି କନ୍ୟା ବିବାହ ଯୋଜନା। ଏହି ଯୋଜନାରେ ଆପଣମାନେ ଆପଣଙ୍କର ଝିଅର ଯଦି ବିବାହ କରିବା ପାଇଁ ଯାଉଛନ୍ତି, ତେବେ 51,000 ଟଙ୍କା ସହାୟତା ରାଶି ପାଇପାରିବେ ସରକାରଙ୍କ ଠାରୁ। ଏହି ଯୋଜନାରେ ନୂଆ ଗାଇଡଲାଇନ୍ସ ମଧ୍ୟ ଜାରି କରାଯାଇଛି। ତ ଚାଲନ୍ତୁ, କ'ଣ ରହିଛି ଅପଡେଟ୍ ପୁରା ଡିଟେଲ୍ସରେ ଜାଣିବା। ତ ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ପୁରା ଡିଟେଲ୍ସରେ ଜାଣିପାରିବେ। ତା ସହିତ ଚ୍ୟାନେଲରେ ଯଦି ନୂଆ ଭିଜିଟ୍ କରିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିକି ପାଖରେ ଥିବା ଘଣ୍ଟି ଚିହ୍ନକୁ ଅଲରେ ସିଲେକ୍ଟ କରିକି ରଖିବେ। ଆଗକୁ ଆମର ପ୍ରତ୍ୟେକଟି ଭିଡ଼ିଓର ଆପଣମାନେ ନୋଟିଫିକେସନ ପାଇପାରିବେ। ତ ସେଥିପାଇଁ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିକି ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରେ କନ୍ୟା ସନ୍ତାନଟି ଅଛି ବା ଝିଅଟି ଅଛି, ଆପଣଙ୍କର ଝିଅର ବିବାହ କରିବା ପାଇଁ ଯାଉଛନ୍ତି, ତେବେ ଆପଣମାନେ ସରକାରଙ୍କ ଏହି ସ୍କିମ୍ରୁ କେମିତି ଆପଣମାନେ 51,000 ଟଙ୍କା ଲାଭ ପାଇପାରିବେ, କୋଉମାନେ ଲାଭ ଉଠାଇ ପାରିବେ, କ'ଣ ରହିଛି ଅପଡେଟ୍, ଚାଲନ୍ତୁ ଆଜିର ଭିଡ଼ିଓରେ ପୁରା ଡିଟେଲ୍ସରେ ଜାଣିବା।
ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ ଆସିଲା ଗାଇଡଲାଇନ୍ସ। ଗରିବ ସହାୟତାଙ୍କୁ 51,000 ଟଙ୍କାର ଆର୍ଥିକ ସହାୟତା ଯୋଗାଇବେ ସରକାର। ସିଧାସଳଖ ଯୁବତୀଙ୍କ ଆକାଉଣ୍ଟକୁ ଯିବ 35,000 ଟଙ୍କା। ଦିବ୍ୟାଙ୍ଗ ଏବଂ ବିଧବା, ଏସ୍ସି ଏସ୍ଟିଙ୍କୁ ମିଳିବ ଅଗ୍ରାଧିକାର। ସମସ୍ତ ଜିଲ୍ଲାପାଳଙ୍କୁ ଏନେଇ ଚିଠି ଲେଖିଲେ ମହିଳା ଓ ଶିଶୁ ବିକାଶ ବିଭାଗ। ସେହିଭଳି 18 ବର୍ଷରୁ ଅଧିକ ବୟସ୍କ ଯୁବତୀମାନେ ଏଥିପାଇଁ ଆବେଦନ କରିପାରିବେ। ଯେଉଁ ଯୁବତୀ ଓ ଯୁବକ ପ୍ରଥମ ଥର ପାଇଁ ବିବାହ କରିବେ, ସେମାନଙ୍କୁ କେବଳ ଏହି ସୁବିଧା ମିଳୁଛି। ସେହିପରି ବିଧବାଙ୍କ ପୁନର୍ବିବାହ କ୍ଷେତ୍ରରେ ମଧ୍ୟ ଏହି ସହାୟତା ରାଶି ପ୍ରଦାନ କରାଯିବ। ମୋଟ ସହାୟତା ରାଶି 51,000 ଟଙ୍କାରୁ 35,000 ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ। ଏଥିସହ 10,000 ଟଙ୍କାର ଏକ ଗିଫ୍ଟ ପ୍ୟାକେଟ ମଧ୍ୟ ସରକାରଙ୍କ ତରଫରୁ ମିଳିବ। ଏହି ଗିଫ୍ଟ ପ୍ୟାକେଟରେ ପାଉଁଜି, ଚୁଡ଼ି, ଟିକିଲି, ବାସନ, ଶାଢ଼ୀ ଇତ୍ୟାଦି ସାମଗ୍ରୀ ପ୍ରଦାନ କରାଯିବ। ବାକି 6,000 ଟଙ୍କାର ବିବାହର ସଜାସଜି ପାଇଁ ଦିଆଯିବ। ଏନଜିଓ ଦ୍ୱାରା ଏହି ଅର୍ଥରାଶି ପ୍ରଦାନ କରାଯିବ। ତେବେ ଆବେଦନ ଗୁଡ଼ିକ ଯଦି କୌଣସି ଜିଲ୍ଲାରେ ଧାର୍ଯ୍ୟ ଲକ୍ଷ୍ୟ ଠାରୁ ଆବେଦନ ସଂଖ୍ୟା ଅଧିକ ହୁଏ, ତେବେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସାମାଜିକ ସୁରକ୍ଷା ଯୋଜନାରୁ ସହାୟତା ରାଶି ପାଉଥିବା ପରିବାର ଗୁଡ଼ିକ କ୍ରମରେ ଅଗ୍ରାଧିକାର ଦିଆଯିବ।
ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଅପଡେଟ୍। ଆଶା କରୁଛି ଆଜିର ଏଇ ଅପଡେଟଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିକି ପାଖରେ ଥିବା ଘଣ୍ଟି ଚିହ୍ନକୁ ବି ଅଲରେ ସିଲେକ୍ଟ କରିକି ରଖନ୍ତୁ, କାହିଁକି ନା ଆଗକୁ ଏମିତି ଆପଣମାନେ ନୂଆ ନୂଆ ଅପଡେଟ୍ ପାଇପାରିବେ। ତ ସେଥିପାଇଁ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିକି ରଖନ୍ତୁ। ହେଉଛି ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।